ଓଡ଼ିଶା ସରକାରଙ୍କ ସ୍ଵତନ୍ତ୍ର ରିଲିଫ କମିଶନରଙ୍କ ଅଧୀନରେ କାର୍ଯ୍ୟରତ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀମାନେ ବର୍ଷ ବର୍ଷ ଧରି 6 ମାସିଆ ଠିକା କର୍ମଚାରୀ ଭାବେ ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟର 19ଟି ଜିଲ୍ଲାରେ ଡ୍ରାଇଭର ଓ ଖଲାସୀ ମିଶି 508 ଜଣ କର୍ମଚାରୀ କାମ କରୁଅଛୁ। ଜଣେ ଡ୍ରାଇଭର 11,100 ଟଙ୍କା ଓ ଖଲାସୀ 10,100 ଟଙ୍କା ଦରମା ପାଉଛୁ। ବିପଦ ବେଳେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ସେବା ଯୋଗାଉଥିଲେ ମଧ୍ୟ 6 ମାସ କାମ କରି ଆଉ 6 ମାସ ଆମ୍ଭେମାନେ ବେକାର ହୋଇଯାଉଛୁ। 6 ମାସ କାମ କରି ବର୍ଷକ ପରିବାର ଚଳାଇବା ଆମ୍ଭମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ଏବେ ମଧ୍ୟ ଏହି ବିଭାଗରେ ସ୍ଥାୟୀ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଯଦି ସେମାନଙ୍କ ପାଇଁ ବର୍ଷସାରା କାମ ଅଛି, ସରକାର ଚାହିଁଲେ ଆମ୍ଭମାନଙ୍କୁ ମଧ୍ୟ ବର୍ଷସାରା କାମ ଦେଇପାରିବେ। ଯେହେତୁ ଆମ୍ଭେମାନେ ବିଭିନ୍ନ ବ୍ଲକ ଓ ତହସିଲରେ କାମ କରୁଛୁ, ସେଠାରେ ଖାଲି ଥିବା ପଦବୀରେ ଆମ୍ଭମାନଙ୍କୁ ମଧ୍ୟ ଯୋଗ୍ୟତା ଅନୁସାରେ କାର୍ଯ୍ୟରେ ଲଗାଇପାରିବେ ଓ ବନ୍ୟା ସମୟରେ ବୋଟ୍ ଚଳାଇବା ପରି କାର୍ଯ୍ୟରେ ନିୟୋଜିତ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମ୍ଭର ଯୁକ୍ତିଯୁକ୍ତ ଦାବିକୁ ବିଚାର କରି ଆମ୍ଭମାନଙ୍କୁ 6 ମାସ ପରିବର୍ତ୍ତେ 12 ମାସର ନିଯୁକ୍ତି ପ୍ରଦାନ କରିବାକୁ ଅନୁରୋଧ କରୁଛୁ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର କର୍ମଚାରୀଙ୍କ ଭଳି ଆମ୍ଭମାନଙ୍କୁ ମଧ୍ୟ ଉଚ୍ଚମାନର ତାଲିମ ପ୍ରଦାନ କରି ଅନ୍ୟାନ୍ୟ ବିପର୍ଯ୍ୟୟ କାର୍ଯ୍ୟରେ ନିୟୋଜିତ କରାଯାଉ।
ମୁଁ ସୁଶାନ୍ତ କୁମାର ମହାନ୍ତି, ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଭାବରେ ଦୀର୍ଘ 15 ବର୍ଷ ଧରି କାମ କରିଅଛି। ଆମର ଦୀର୍ଘ 15 ବର୍ଷ ଧରି ଏ ଯେଉଁ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀମାନଙ୍କୁ ନେଇକି ଯେଉଁ ସଂଘ କରାହେଇଛି, ଦୀର୍ଘ 15 ବର୍ଷ ଧରି ତାର କାର୍ଯ୍ୟକଳାପ ଜାରି ରଖିଛି। ଏ ରାଜଧାନୀକି ଆଜି ରାଜରାସ୍ତାରେ ଆସି ସବୁବେଳେ ତାର ଦୁଃଖ ଦୁର୍ଦ୍ଦଶା ସବୁବେଳେ ଦେଖେଇ ଆସିଛି। ଏ ବାବଦରେ ବହୁତ ବିଧାୟକ, ବହୁତ ମନ୍ତ୍ରୀ, ବହୁତ ଅଫିସରମାନଙ୍କୁ ଯୋଗାଯୋଗ କଲେ ମଧ୍ୟ ତାର କିଛି ଫଳପ୍ରଦ ମିଳୁନାହିଁ। ଏଇ ଗତ 15 ତାରିଖରେ ଏ ଡେଲିଗେସନ୍ ଆସିଥିଲୁ ଏବଂ ମୋର ସହପାଠୀ ସହକର୍ମୀମାନଙ୍କୁ ଧରିକିରି ଆସିଥିଲୁ। ଏମାନଙ୍କୁ ଡେଲିଗେସନରେ ଆମେ ଯାଇଥିଲୁ। ଆମକୁ ଯେଉଁ ମିଛ ପ୍ରତିଶ୍ରୁତି, ଏ ସରକାର ବାରମ୍ବାର ସବୁବେଳେ ମିଛ ପ୍ରତିଶ୍ରୁତି ଦେବାରେ ଗୋଟେ ମାଷ୍ଟର ପ୍ଲାନ୍ କରିଛି। ଏ କାହାକୁ ଦେଉଛି ତ କାହାକୁ ଦେଉଛି, କାହାକୁ ଦେଉନି। ଏମିତି ଆମେ ଅଲ୍ ଓଡ଼ିଶାରେ କାର୍ଯ୍ୟରତ ରହିଛୁ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀମାନେ। ଶୁଣନ୍ତୁ, ଆମର ମୁଖ୍ୟ ଦାବି ରହିଛି ଯେ ଆମକୁ ଯେଉଁ ସରକାର 6 ମାସେ ବନ୍ୟା ବାତ୍ୟା ଭଳି ଦୁର୍ବିପାକ ସମୟରେ ବ୍ୟବହାର କରୁଛନ୍ତି, ଆଉ 6 ମାସେ ଘରକୁ ବିଦା କରିଦେଉଛନ୍ତି। ସେ ଯେଉଁ 6 ମାସେ ଆଜ୍ଞା, ଆମେ ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ 6 ମାସ ବିପର୍ଯ୍ୟୟ ବେଳେ ସାହାଯ୍ୟ କଲାବେଳେ ଆଉ 6 ମାସ ସରକାର ଆମକୁ ଘରକୁ ବିଦା କରିଦିଅନ୍ତି। ତେଣୁ ଏ ଯେଉଁ 6 ମାସେ ଆମ ପରିବାର କିଭଳି ବଞ୍ଚୁଛି, କିଭଳି କେମିତି ଆମେ ରହୁଛୁ, ସେ କଥା ସରକାର ଚିନ୍ତା କରିବାର ଆଦୌ ଚିନ୍ତା ହିଁ କରୁନାହାନ୍ତି। ବଡ଼ ଦୁଃଖ ଲାଗୁଛି। ସେ 6 ମାସ ଆମେ ବିପର୍ଯ୍ୟସ୍ତ। ସେଇଥିପାଇଁ ବାରମ୍ବାର ଏମାନଙ୍କୁ ଅଭିଯୋଗ କରୁଛୁ, ଆମେ 6 ମାସ ଯେଉଁ ଆପଣ ବିଦା କରିଦେଉଛନ୍ତି ଆମକୁ, ପ୍ରତି ସାରା ଓଡ଼ିଶାରେ ପ୍ରତ୍ୟେକ ତହସିଲ ବ୍ଲକରେ ହିଁ ଆମେ କାର୍ଯ୍ୟ କରିଥାଉ। ଆଉ 6 ମାସ ଆଟଲିଷ୍ଟ ସେଇ ବ୍ଲକ ତହସିଲ ମାନଙ୍କରେ ଆମକୁ ନିଯୁକ୍ତି ଦେଇପାରିବେ। ତେଣୁ ଆମକୁ ଏ ଗୋଟେ ଦାବି ଆମେ ବାରମ୍ବାର ରଖିଛୁ, 6 ମାସ ପରିବର୍ତ୍ତେ ଆଉ 6 ମାସ ଆମକୁ ନିଯୁକ୍ତି ଦିଆଯାଉ, କଣ୍ଟିନ୍ୟୁ 12 ମାସ ଆମକୁ ଆଟଲିଷ୍ଟ ଦିଆଯାଉ। ଆପଣ ଯେତିକି ପାରିଶ୍ରମିକ ମୂଲ୍ୟ ଦେଉଛନ୍ତି ଆମେ ଚଳିବ ସେତିକି, କିନ୍ତୁ ଆମେ ଚାହୁଁଛୁ ଆଉ 6 ମାସ ନିଯୁକ୍ତି ପାଇଁ। ସରକାରଙ୍କ ସାଙ୍ଗରେ ବହୁତ ଥର ଆଲୋଚନା ହେଇଛି। ସେମାନେ ଆମକୁ ଯେମିତି ଛୁଆଙ୍କୁ ଲଲିପପ୍ ଦେଖାଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଆମେ ଆପଣମାନଙ୍କୁ ଦେଖୁଛୁ, କେମିତି କ'ଣ କରିପାରିବୁ, ଟୁରିଜିମରେ ଆଡ଼ଜଷ୍ଟ କରିବୁ, କୌଣସି ଫେରିଘାଟରେ ଆଡ଼ଜଷ୍ଟ କରିବୁ, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ସେ ପ୍ରତିଶ୍ରୁତିର ମୂଲ୍ୟ ହିଁ କିଛି ନାହିଁ। ବଡ଼ ଦୁଃଖ ଆଉ ପରିତାପର ବିଷୟ।
ହିମାଂଶୁ ପଣ୍ଡା, ମୁଁ ସାଧାରଣ ସମ୍ପାଦକ ଅଛି ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘର। ଦାବି ଆଜ୍ଞା ସେଇ ଆମର ଦାବି ରହିଲା 6 ମାସରୁ 12 ମାସ। ଆମକୁ ସରକାର ଯେଉଁ 6 ମାସ ପାଇଁ ନିଯୁକ୍ତି ଦେଉଛନ୍ତି, ଆମେ ଚାହୁଁଛୁ ଆମକୁ 12 ମାସ ନିଯୁକ୍ତି ଦିଅନ୍ତୁ। ଗତ 15 ତାରିଖ ଦିନ ଆମେ ଆସିଥିଲୁ, ରାଲି କରିଥିଲୁ, ଡେଲିଗେସନରେ ଯାଇକି ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ, ଜଏଣ୍ଟ କମିଶନର, ଆଡ଼ିସନାଲ କମିଶନର ଆଉ ଆମର ଷ୍ଟେଟ୍ ପୋର୍ଟ ଇଞ୍ଜିନିୟର, ଚାରିଜଣ ଅଧିକାରୀଙ୍କୁ ଆମେ ଭେଟିଥିଲୁ ମିଳିତ ଭାବରେ। ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଠିକ୍ ଅଛି, ଆମେ ତୁମକୁ ଟୁରିଜିମ୍ ସହିତ କଥାବାର୍ତ୍ତା କରିକି ଆଟାଚ୍ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବିଧାନସଭାରେ ଆମ ପ୍ରଶ୍ନର ଉତ୍ତରରେ ମାନ୍ୟବର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ପ୍ରଶ୍ନ କରିଥିଲେ ଯେ ସରକାର କିଛି ଚିନ୍ତା କରୁଛନ୍ତି କି ଲଞ୍ଚ ଡ୍ରାଇଭରମାନଙ୍କ ପାଇଁ? ଉତ୍ତର ରଖିଥିଲେ ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଯେ ନାହିଁ, ସେମିତି କିଛି ସରକାରଙ୍କର ଯୋଜନା ନାହିଁ। ତେଣୁ ଆମେ ଜାଣିଲୁ ଯେ ଇଏ ମିଛୁଆ ସରକାର, ଇଏ ଆମକୁ ଭଣ୍ଡେଇବାରେ ଲାଗିଛନ୍ତି। ତେଣୁ ବାଧ୍ୟ ହେଇକି ଆମେ ଆଜି ଆସିଛୁ। ସେ ପଚାରିବୁ ଯେ ଆକ୍ଚୁଆଲି ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ପାଇଁ ଯଦି କାମ ନାହିଁ, ଏ ସଂସ୍ଥାକୁ ବନ୍ଦ କରିଦିଅନ୍ତୁ।
ଯଦି ଆପଣଙ୍କ ପାଇଁ କାମ ନାହିଁ, ଯେଉଁ ସ୍ଥାୟୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ବିଦା କରିଦିଅନ୍ତୁ। ସେମାନଙ୍କୁ କାହିଁ ରଖିଛନ୍ତି? ସେମାନେ 40,000 50,000 ଟଙ୍କା ଆଜ୍ଞା ଦରମା ଦେଉଛନ୍ତି। ସ୍ଥାୟୀ କର୍ମଚାରୀମାନେ କ'ଣ କରୁଛନ୍ତି? ତେଣୁ ଆମେ ଚାହୁଁଛୁ ଆମକୁ 6 ମାସ ବଦଳରେ 12 ମାସ କାମ ଦିଅ। ଆମେ ତ କାମ ମାଗୁଛୁ। ତାପରେ ଆମ ଦରମା ଆଜ୍ଞା ମାତ୍ର ଦେଉଛନ୍ତି 11,100 ଟଙ୍କା ଡ୍ରାଇଭରଙ୍କୁ, ଖଲାସିକି ଦେଉଛନ୍ତି 10,100 ଟଙ୍କା, ତା ପୁଣି 6 ମାସ ପାଇଁ। ତେଣୁ ଏତିକି ପଇସାରେ ଆମେ ଚଳିବୁ କେମିତି? ଆମ ଦରମା ବୃଦ୍ଧି କରାଯାଉ। ତାପରେ ଆଉ ଗୋଟେ କଥା ହେଲା, ଆମେମାନେ ସମସ୍ତେ ସ୍କିଲ୍, ଆମେମାନେ ଲଞ୍ଚ ଚଲାଉଛୁ। ଯେଉଁ ଲଞ୍ଚ ଚଲାଉଛୁ, ସରକାରଙ୍କର ରିଲିଫ ଯୋଗାଣର ମୁଖ୍ୟ କାମ ଆମେ କରୁଛୁ। ରିଲିଫ ସମସ୍ୟାଟା ଦୂର କରୁଛୁ ସରକାରଙ୍କର। ସରକାର ଯେଉଁ ବାହାବା ନେଉଛନ୍ତି ରିଲିଫ ପାଇଁ, ସେଟା ଆମେ କରୁଛୁ। କିନ୍ତୁ ଆମେ ଚାହୁଁଛୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆଉ ଫାୟାର ସର୍ଭିସ୍ ଭଳି ଆମମାନଙ୍କୁ ବି ଉଚ୍ଚମାନର ତାଲିମ ଦିଆଯାଉ। ତାଲିମ ଦେଇକି ଅନ୍ୟାନ୍ୟ ବିପର୍ଯ୍ୟୟ କାର୍ଯ୍ୟରେ ମଧ୍ୟ ଆମକୁ ଲଗାଯାଉ। ତାଦ୍ୱାରା ଆମେ 12 ମାସ କାମ ପାଇପାରିବୁ, ଆମ ପରିବାର ଚଳାଇ ପାରିବୁ।